ଦୁଇଫାଳ ହେଲା ବିଜେଡି। ମୁନାଙ୍କ ସମର୍ଥକ କହିଲେ, ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ। ପାଣ୍ଡିଆନଙ୍କ ବିରୋଧରେ ମୁନା ଏବଂ ଦେବାଶିଷ, ସପକ୍ଷରେ ବାହାରିଲେ ମାନସ, ସୁଲତା, ନିରଞ୍ଜନ। ବିଜେଡିରେ ୱାକଫ ଝଡ଼ ଥମିବାର ନାଁ ଧରୁନାହିଁ। ବେଳକୁ ବେଳ ଏହି ବିବାଦ ତୀବ୍ର ରୂପ ନେଉଛି। ଦଳରେ ବିଦ୍ରୋହର ସ୍ୱର ମଧ୍ୟ ବଢ଼ିବାରେ ଲାଗିଛି। ବିଦ୍ରୋହର ସ୍ୱର ଏତେ ମାତ୍ରାରେ ବଢ଼ିଛି ଯେ ଦଳ ବର୍ତ୍ତମାନ ଦୁଇଫାଳ। ପାଣ୍ଡିଆନ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ବର୍ତ୍ତମାନ ମୁହାଁମୁହିଁ। ବିଲ୍କୁ ସମର୍ଥନ କରିବା ପଛରେ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ଗୋଷ୍ଠୀ ଗୋଟେ ପଟେ, ଆଉ ଗୋଟେ ପଟେ ପାଣ୍ଡିଆନଙ୍କୁ ଦୋଷମୁକ୍ତ କରିବାକୁ ବାହାରିଥିବା ଗୋଷ୍ଠୀ। ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ପ୍ରତାପ ଜେନା, ପ୍ରଭାତ ତ୍ରିପାଠୀ ଷଡ଼ଯନ୍ତ୍ର ହୋଇଥିବା ଦର୍ଶାଇ ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଛନ୍ତି। ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନଙ୍କ ହାତ ଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି। ସେହିଭଳି ମୁନା ଖାଁଙ୍କ ସମର୍ଥକମାନେ ନବୀନ ନିବାସ ଆଗରେ ପାଣ୍ଡିଆନଙ୍କ ବିରୋଧରେ ଗର୍ଜିଛନ୍ତି। ପାଣ୍ଡିଆନଙ୍କୁ ହଟାଅ, ବିଜେଡି ବଞ୍ଚାଅ ନାରା ଦେଇ ବିଜେଡି ସୁପ୍ରିମୋଙ୍କ ଉପରେ ଚାପ ପକାଇଛନ୍ତି।
ଆମେ ପାଣ୍ଡିଆନକୁ ଓଡ଼ିଶାରୁ ହଟାଇବା ପାଇଁ ଚାହୁଁଛୁ। ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟିବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ। ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯେଉଁ ଡିସିଜନ୍ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ପରାମର୍ଶଦାତା ଯିଏ ଅଛନ୍ତି ସେ ଅଛନ୍ତି ୟା ପଛରେ, ଆଉ କ'ଣ? ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ଼ ଟ୍ୱିଟ୍ କରିକି ଇଏ କରିବା। ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ।
ସେପଟେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ତିନି ସାଂସଦ। ସାଂସଦ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନଙ୍କ ଲାଗି ଓକିଲାତି କରିଛନ୍ତି। ପାଣ୍ଡିଆନଙ୍କୁ ଅଯଥାରେ ବଦନାମ କରାଯାଉଥିବା କହିଛନ୍ତି ନିରଞ୍ଜନ ବିଶି। ସେ କହିଛନ୍ତି, ଭିକେ ପାଣ୍ଡିଆନ ବହୁତ ଦିନ ହେଲା ରାଜନୀତିରୁ ବିଦାୟ ନେଇସାରିଛନ୍ତି। ୱାକଫ ବିଲ୍ ବିଷୟରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ତା ସହ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ବିଶି। କହିଛନ୍ତି, ଦେବାଶିଷ ସାମନ୍ତରାୟ କିଛି ଅଭିସନ୍ଧି ରଖି ଏକଥା କହୁଛନ୍ତି। ଖାଲି ନିରଞ୍ଜନ ନୁହନ୍ତି, ସୁଲତା ଦେଓ ଏବଂ ମାନସ ମଙ୍ଗରାଜ ମଧ୍ୟ ଦେବାଶିଷଙ୍କୁ କଡ଼ା ଭାଷାରେ ଆଟାକ୍ କରିଛନ୍ତି। ପାର୍ଲାମେଣ୍ଟରେ ଭୋଟଦାନ ରାତିରେ କୌଣସି କାରଣରୁ ଶ୍ରୀଯୁକ୍ତ ସାମନ୍ତରାୟ ଶୋଇପଡ଼ିବାରୁ ନିଜ ଭୁଲକୁ ଲୁଚାଇବାକୁ ଅନ୍ୟକୁ ଦୋଷ ଦେଉଛନ୍ତି। ଆମ ଦଳର ମନ୍ଦିର ନବୀନ ନିବାସରେ ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ସୁଲତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।